ଜଣଙ୍କ ପରେ ଜଣେ ଏବେ ଆତ୍ମସମର୍ପଣ କରିଚାଲିଛନ୍ତି କମିଶନରେଟ୍ ପୋଲିସ ଆଗରେ। ପ୍ରଥମେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ସିଏମଡି ପ୍ରତାପ ପଣ୍ଡା ଗତକାଲି ଡିସିପିଙ୍କ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ଆଉ ଆଜି ଦିନ 10ଟାରେ ସହକାରୀ ଯନ୍ତ୍ରୀ କିଶୋର ରାଉତ ମଧ୍ୟ ଡିସିପିଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ସେପଟେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମ୍ୟାନେଜରକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ।
କୁଆଡ଼େ ଗଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଆଉ ଦୁଇ ନିର୍ଦ୍ଦେଶକ? ଆଜି କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ପୂର୍ବରୁ ପଣ୍ଡା ଇନଫ୍ରାର ସିଏମଡି ପ୍ରତାପ ପଣ୍ଡା ଆତ୍ମସମର୍ପଣ କରିବା ସହ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱର ୱାର୍କସ ଡିଭିଜନ 4ର ଜେଇ କିଶୋର ରାଉତ ମଧ୍ୟ ଡିସିପିଙ୍କ କାର୍ଯ୍ୟାଳୟକୁ ଯାଇ ଆତ୍ମସମର୍ପଣ କରିଛନ୍ତି। ସେ କହିଛନ୍ତି, ସେଦିନ ଛାତ ପଡ଼ିବା ବେଳେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଅନଫର୍ଚୁନେଟଲି।
କେମିତି ସାର୍, ମାନେ କଣ ଗୋଟେ ପ୍ରୋବ୍ଲେମ ତ ଥିଲା ନା?
ସରି।
ଗୋଟେ ଗୋଟେ ଜଷ୍ଟ ୱାନ୍ କମେଣ୍ଟ।
ସରି। ବହୁତ ଦୁଃଖିତ ଭାଇ, ବହୁତ ଦୁଃଖିତ।
ସାର୍ ଶୁଣନ୍ତୁ, ସେଇଟା ତ ଉପର କରିବେ ଟେକ୍ନିକାଲ କମିଟି, ଏକ୍ସପର୍ଟ କମିଟି ଯୋଉ ଦିଆହେଇଛି, ସେମାନେ ଇନ୍ସପେକ୍ସନ କରିସାରିଲା ପରେ କୋଉଠି ତ୍ରୁଟି ହେଉଛି, ଯଦି ଆମ ତରଫରୁ କୋଉଠି ଭୁଲ ରହିଛି, ସେଥିପାଇଁ ମୁଁ ପ୍ରସ୍ତୁତ। ନାଇଁ ସାର୍, ଅନାମ କୌଣସି ଆମର ଯେକୌଣସି ପ୍ରପର ଟେଷ୍ଟିଂ ଲାବୋରେଟୋରୀର ରେଜଲ୍ଟ ଆସିଲା ପରେ ହିଁ ଆମେ ଆଲାଉ କରୁ।
କାମ ସବୁ ଠିକ୍ ଚାଲିଥିଲେ ମଧ୍ୟ ସେଥିରେ କିଛି ଟେକ୍ନିକାଲ ଅସୁବିଧା ରହିଥିଲା ବୋଲି କହିଛନ୍ତି ଗିରଫ ସାଇଡ୍ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ। ତେବେ ଏଥିରେ କଣ ଅସୁବିଧା ରହିଥିଲା, ଯାହା ସରକାରୀ ବିଭାଗୀୟ କର୍ମଚାରୀ ହେଉ କିମ୍ବା କମ୍ପାନୀ କର୍ମଚାରୀଙ୍କ ନଜରକୁ ଆସିପାରିଲା ନାହିଁ, ତାହା ହିଁ ପ୍ରଶ୍ନ। ତେବେ ଏହି କାର୍ଯ୍ୟରେ ଯାହାର ସମ୍ପୃକ୍ତି ଆସିବ ତାକୁ ଆମେ ଗିରଫ କରିବୁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆଜି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ରାଉତ ଏବଂ ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ, ପଣ୍ଡା ଇନଫ୍ରାଟେକ୍ରେ ଯେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ, ତାଙ୍କ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିଏ କିଏ ସେ ଚାର୍ଜରେ ଥିଲେ, ଏ ଯେଉଁ କାମ ହେଉଥିଲା ସୁପରଭିଜନ କିଏ କିଏ କରୁଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
प्रॉब्लम कोई कुछ डिफिकल्टी हो सकता है, मैकेनिकल डिपार्टमेंट की कोई मटेरियल्स का कोई ये हो सकता है। बाकी हमारी तरफ से we are perfect.
Bomikhal bridge ଭୁଶୁଡ଼ିବା ଘଟଣା ନେଇ ମାମଲା ରୁଜୁ। ବ୍ରିଜ୍ ଭୁଶୁଡ଼ିବା ପାଇଁ ଦାୟୀ କରି ପୂର୍ତ୍ତ ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଜଣେ ଆଇନଜୀବୀ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିଛନ୍ତି। ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ, ସେଣ୍ଟ୍ରାଲ ସର୍କଲ ଏସି ରଞ୍ଜିତ ସାହୁ, ପୂର୍ତ୍ତ ଡିଭିଜନ 4ର ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଆବେଦନକାରୀ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଲାଗି ଏହି ବରିଷ୍ଠ ଅଧିକାରୀମାନଙ୍କୁ ଦାୟୀ କରିବା ସହ ଆବେଦନକାରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ନିବେଦନ କରିଛନ୍ତି।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଇ ଡିଭିଜନର ଏବଂ ପଣ୍ଡା ଇନଫ୍ରାର ତିନି ଜଣ ଡାଇରେକ୍ଟର ପ୍ରତାପ କିଶୋର ପଣ୍ଡା, ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡା, ଏମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରଖିବା ପାଇଁ ରାଜି ହେଲା ନାହିଁ, ବିଶେଷ କରି ନଳିନୀକାନ୍ତ ପ୍ରଧାନଙ୍କ ବିରୁଦ୍ଧରେ।
ଘଟଣାକୁ ନେଇ ରାଜନୀତି ସିନା ଥମିଯାଇଛି, କିନ୍ତୁ ଲୋକେ ବ୍ରିଜ୍ ଭୁଶୁଡ଼ିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଓ ସୁବୋଧଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।